ଟିକେ ମସଲା ପକେଇଥିଲା, ପିଆଜଟା ହେଇନି, ବନେଇବା ମସଲା ପକେଇଥିଲା ସେ ପୁରା ଡିଲିସିୟସ୍, ପୁରା ମସଲାଦାର ହେଇଛି।
ଚିକେନ ଏଟାକୁ ଖାଇନେ କେବଳ ଚର୍ବି ହବ, ଆଉ କିଛି ହବନି।
ବାସ୍।
ଓନ୍ଲି।
ଉତ୍ପାତ ଯାଉନ, କାମ ସାର, ଖାଇବା ଭୋକ ଲାଗିଲାଣି। ଏ ତ କିଛି ହେଇନି। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଆରମ୍ଭ ହେଉଛି ଘର ପାଖରୁ, ମାନେ ଗାଁରେ। ଆଉ ସକାଳ ସକାଳ ବନେଇ ପଳେଇ ଆସିଛି ମୋତେ ନେବା ପାଇଁ। ଆମେ ଏବେ ଚାଲୁ, ଆଉ ଗୋଟେ ପାର୍ଟନର ଆମର ଅଛି, ଅପେକ୍ଷା କରିଛି, ତା ପାଖକୁ ଯାଉଛୁ। ତ ଆଜିର ଭିଡ଼ିଓ ଦିନମାନ ଯାହା ବି ରହିବ ଆପଣଙ୍କ ପାଖରେ ସେୟାର କରାଯିବ। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନା ବନେଇ ଚାଲୁ ଏବେ ଆଉ ଗୋଟେ ପିଲା କତି ଆମର ଆମ ଗାଁ ରାସ୍ତା। ହିଂସକ ହିଂସକ ବର୍ଣ୍ଣିମାଇତା ସେରୁ ବନେଇ ଗୋଟେ ପଳେଇ ଆସିଛୁ। ଆଉ ଇଏ ଆମ ହେଲା ଘସିପୁରା କିଛିଟା ଭିଉ ଦେଖିପାରୁଥିବେ, ବୈତରଣୀ ନଦୀ ଆଉ ମାର୍କେଟ ଆଗରେ ଅଛି। ଆମେ ଯାଉଛୁ ସକାଳୁ ସକାଳୁ ଟିକେ ଟିଫିନ୍ କରିବା। ଆଉ ବହୁତ ଦିନ ପରେ ବନେଇ ତାକୁ ଧରିକି ଆଇଛି, ବନେଇ ଦବ ଆଜି ଖାଇତେ ମତେ। ଆଉ ଟିକେ ଟିଫିନ୍ କରିକି ଯିବା। ଇଏ ହେଉଛି ଆମ ମାଛ ମାର୍କେଟ ଘସିପୁରା। ଏ ପୁରା ନଈଟା ସେପଟେ ଆମର। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଲୁ, ଆମେ ଯେଉଁଠି ଟିଫିନ୍ କରିମୁ, ଯେଉଁ ଜାଗା ଟିଫିନ୍ କରିମୁ, ଏଇଟା ସେ ଜାଗାଟା। ତ ଛୋଟିଆ ଦୋକାନଟା, ଭଲ ଖାଇବା। ଆମ ପେଟ୍ରୋଲ ଟ୍ୟାଙ୍କି ସାମ୍ନା ଘସିପୁରା। ଚାଲନ୍ତୁ ଯିବା। ହୁଁ ହୁଁ ହଉ, ଆମକୁ କ'ଣ ଟିକେ ଦିଅ, କ'ଣ ଅଛି ଖାଇଦେବା ତାହେଲେ। ଆଉ ଖାଇବା ପାଇଁ ଆସିଛି, ଟିକେ ବରା ଗୁଲଗୁଲା ନେଇ ଆସିଛି, ବନେଇ ତା ଖାଇବା ଏଠୁ ଆଣୁଛି। ତ କାଲି ଚାଲନ୍ତୁ ଯିବା ଖାଇବା। ଆଉ ଏଇଠି ତ ଖାଇବା ତ ଭଲ ଲାଗେ। ୟା ପରେ ଟିକେ ପୁରୀ ଅର୍ଡ଼ର ଦେଇଛି, ପୁରୀ ଗରମ ଗରମ ଖାଇବା, ପୁରୀ ସହିତ ସିମେଇ ଏଇଟା ଖାଇଦେବା। ଚାଲନ୍ତୁ, ଆଉ ଟେଷ୍ଟ କେମିତି ଅଛି ଦେଖିବା। ଆଉ ବଢ଼ିଆ ଟେଷ୍ଟ ତ ମୁଁ ଖାଇଛି ପ୍ରାୟ। ଚାଲନ୍ତୁ, ମୋ ବନିଆକୁ ଖାଇବା ଧରିକି ଆସିଲେ।
ଆଉ ମୁଁ କ'ଣ କଲି ନା ନେଇକି ଆଇଲି।
ଗପିବା ସହିତ ଖାଇବା ଚାଲିଛି। ଗପି ଗପି କେମିତି ଖାଉଛି, ମାନେ କେତେ ଜାଣିପାରୁଥିବେ ଆପଣମାନେ। ଆଉ ଫୋନ୍ରେ ଗପୁଛି ଏମିତି। ମୋ ଖାଇବା ସରିଲାଣି, ମୋ ଅପେକ୍ଷା କରିଛି ତାର ଯିବି ସାଙ୍ଗରେ ଆଉ କ'ଣ ଟିକେ ଆଣିବେ ବୋଲି, ସେ କିନ୍ତୁ ଖାଇ ଚାଲିଛି, ତାର ଗପୁଛି, ଖାଉଛି। ରହିଲା ଗରମ ଗରମ ସିମେଇକି ପୁରୀ। ଏଇଟା କେତେ ଗପି ଗପି ଖାଉଛି ଟିକେ ଦେଖିପାରୁଥିବେ। କଣ ଏଇଟା ଅନାତି ଖାଇବା ତ ଆମକୁ ଭଲ ଲାଗିଲା। ଯେଉଁମାନେ ଏଇଠି ଖାଇଛନ୍ତି କମେଣ୍ଟ କରିବେ। ତା ଘସିପୁରା ଭାରତ ପେଟ୍ରୋଲ ପମ୍ପ ସାଇଡ଼ରେ ଯେଉଁମାନେ ବି ଖାଇଛନ୍ତି ଆମକୁ କମେଣ୍ଟ କରିବେ। ମଜାମସ୍ତି ଚାଲିଛି। ଆଉ ଗୋଟେ ପିଲା ଆମ ଆଡ଼ ହେଇଯାଇଛି। ଦିଆ ଦିଆ କିଏ ଅଛି ଆମ ଭିଡ଼ିଓ କଲେ ଦେଖା ଟିକେ। ଏ ପିଲାଟି ଆମ ଭିଡ଼ିଓ କଲ୍ ଅଛି। ଚାହା ଖଟି ବସିଛୁ, ଏଇନା ଚାହା ପିଆ ହବ। ପିଆ ସିଆ ହେଇକି ଆଜି କ'ଣ ପ୍ଲାନିଂ ଫ୍ଲାନିଂ ହେଉଛି ଦେଖିବା, କ'ଣ ହେଉଛି ଦେଖିବା। ଆଉ ତିନି ଜଣ ଅଛୁ, ଆଉ 2 ଜଣ ଆସି ପହଞ୍ଚିବେ। ଯଦି ଆଉ କେହି ନ ଆସିଲେ ଆମେ ତିନି ଜଣ। ଆଉ ଚାଲନ୍ତୁ।
ଆଇସ୍କ୍ରିମ୍।
ଛୋଟ ଛୁଆଙ୍କ ଭଳିଆ ଖାଉଛି। ତ ଆମର ଭୋଜିର ପ୍ଲାନିଂ ହେଇଯାଇଛି। ତ ଆମେ ଯେଉଁ କହୁଥିଲୁ, କଥା ହେଉଥିଲୁ ପ୍ଲାନିଂ କ'ଣ ଭୋଜି ଭୋଜି ହେଇଛି। ତ ସେ ଭୋଜି ଭୋଜି ପ୍ରିପାରେସନ୍ ପୁରା କରିଛନ୍ତି। ମୁଁ ଘରକୁ ପଳେଇ ଆସିଲି। ତ ମୁଁ ଏବେ ଯାଉଛି ପୁରା ଭୋଜି ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ କଲେଣି। ଆଉ ମୋତେ କହିଲେ ଗୋଟେ ପାଣି ବୋଟଲ ନେଇକି ଆସ। ମୁଁ ଗୋଟେ ପାଣି ବୋଟଲ ନେଇକି ଯାଉଛି। ମୋ ଗାଡ଼ିଟା ଅଛି ଯେଉଁ ବନି ଭାଇଙ୍କ ପାଖରେ, ଆଉ ମୁଁ ତପନ ଭାଇଙ୍କ ଗାଡ଼ି ନେଇକି ଯାଉଛି। ତ ଚାଲନ୍ତୁ ଯାଇ ଯିବା, ଜାଗା ମୁଣ୍ଡ ପହଞ୍ଚିବା, କ'ଣ କ'ଣ କେମିତି ରେଡ଼ି କଲେଣି ତ ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଚାଲନ୍ତୁ ଯିବା। କିଛି ହେଇନି, ମୋତେ ଖାଲି ତତ୍ତ କରି ଡାକିଦେଲେ। ଗ୍ୟାସ୍ ରେଡ଼ି, ବନେଇ ପିଆଜ କାଟିକି ଶୋଇଛି। କିଛି ରେଡ଼ି ଏତେ ହେଇନି, ମୁଁ ଖାଲି ପାଣି ବୋଟଲ ନେଇକି ଆସିଲି। ବନେଇ କ'ଣ ଆଜି ଭୋଜି ଖାଇବା ନା ଆମେ?
ଏଇ ଯୋଉ ଏଇ ଜରିଟା ଧ।
କ'ଣ କରିବା?
ଏଇ ଡିସ୍ ସହିତ ନିଜର ଲକ୍ଷ୍ୟ କରିଦେଇଥିବୁ।
କ'ଣ ପାଇଁ?
ଭାତ ବସେଇ।
ଆମର ବସିଲା, ହଣ୍ଡା ବସିଲା। ଏଇଟା କ'ଣ ହବ, ଭାତ ନା ଇଏଟା କରିବା ଚିକେନଟା? ଏଇ ଆମର ଦିଟା ପାଣି ନେଇକି ଆସିଲେ।
ପାଣିଟା ଲଗି ରଖିଦେଇକି ଯୋଉ ଚାଉଳଟା ନେଇକି ହାଣ୍ଡଟା ଦେଇଦିଅ ଘରେ।
ମୁଁ ଯାଇପାରିବିନି କୁଆଡେ।
ତେଲ ପଇଲା ଆମର, ତା ମସଲା ଟିକେ ପଡ଼ିଗଲା ଆମର। ସବୁ ରେଡ଼ି ରେଡ଼ି।
ରେଡି।
ପିଆଜ।
Every time I see you.
ଖାଲି ଦିଟାଙ୍କ ବସିଛନ୍ତି ଏଠି, ବନିବା ମୋ କଷ୍ଟ କରୁଛୁ କାମରେ।
ଚିକେନ।
ଖାଲି ଉତ୍ପାତ ଯାଉନ, କାମ ସାର, ଖାଇବା ଭୋକ ଲାଗିଲାଣି। ଏ ତ କିଛି ହେଇନି, ଟାଇମ୍ ଗୋଟେ ହେଲାଣି ଆମର। ଟିକେ ମସଲା ପକେଇଥିଲା, ପିଆଜଟା ହେଇନି ବନିଆ। ଚିକେନଟା ଆମର ପଇଲା।
ଚିକେନ ସହିତ ମଟନ ଟା ମିଶେଇ ଦବା କି? ମଟନ ଚିକେନ ଏକା ସାଙ୍ଗରେ ମିଶେଇ ଦେଇକି ଖାଇବା, କେମିତି ଲାଗିବ ଟେଷ୍ଟ ଟା?
ମଟନଟା ଅଲଗା କରିବା ବା, ତମ ଭଳିଆ ପାଗଳ ମାନେ ମିଶୁଛନ୍ତି। ଚିକେନ ଆମର ପୁରା କଷା କଷି ଚାଲିଛି, ରେଡି ହେଇଗଲାଣି। ଆହୁରି ଆଉ ମିନିମମ୍ 20 ମିନିଟ୍ ରେଡି ହେଇଯିବ। ଦେଖାଉ ଦେଖୁଛନ୍ତି ତ, ପୁରା ଡେଲିସିୟସ୍, ପୁରା ମସଲାଦାର ହେଇଛି। ପିଲାଟି ବହୁତ ପରିଶ୍ରମ ଆମର କଲାଣି ଆଜି। ଏଠି ଦେଖନ୍ତୁ, ଖାଇବା ହେଇଯାଇଛି ଭାତ, ଚିକେନ ବା କଷା ହେଇଯାଇଥିଲା। ଏପଟେ ସବୁ ବସିଲେଣି ତ ଖାଇବା ପାଇଁ ରେଡି। ପୁରା ଖାଇବା ଆମର ରେଡି, ସବୁ ପୁରା ବସିଛନ୍ତି।
ଓକେ।
ଏପଟେ ବନେଇ ବସିଛି, ବନେଇ ଅଲରେଡି ଖାଇବା ଷ୍ଟାର୍ଟ କରିଦେଲାଣି। ତ ଆମେ ଏବେ ଖାଇବା।
I know you are
ସବୁ ପୁରା ରେଡି। ତ ଚାଲନ୍ତୁ ଖାଇବା, ଖାଇବା ଟେଷ୍ଟ ଦେଖିବା କେମିତି କଣ ଅଛି। ଆଉ
କଣ କହୁଛୁ ବେ?
ଖାଇବାଟା କେମିତି ହେଇଛି ତମକୁ?
ର, ମୁଁ ଦେଖଉଛି। ଏଟା ହେଲା ଚିକେନ। ଏଟାକୁ ଖାଇନେ କେବଳ ଚର୍ବି ହବ, ଆଉ କିଛି ହବନି।
ବାସ୍।
ଓନ୍ଲି ଚର୍ବି।
ଚାଲ ଆମେ ଗୋଟେ ବାଇଟ୍ ନେବା, ଦେଖିବା କେମିତି କଣ ଲାଗୁଛି ଆଉ। ଚିକେନ ପୁରା ଭାଇ ବୋବାଲ ହେଇଛି। ରୋଷେଇ ଆମ ବନେଇ କେମିତି ଲାଗୁଛି ତମକୁ କୁହ ଟିକେ।
ସୁପର।
ଭାଇ, ଖାଇବା ପାଇଁ ବଢିଆ ଅଛି। ଚାଲନ୍ତୁ ଆମେ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛୁ। ଖାଇବାଟା ଆଉ ଥରେ ଦେଖିଦିଅନ୍ତୁ, ଭାତ, ଚିକେନ। ଆମ ପଛପଟେ ବସି ଖାଉଛନ୍ତି, ଆମ ଏପଟେ ପୁରା ତିନି ଜଣ ଖାଉଛୁ ଆମେ। ଏପଟେ ବନେଇ ତାଙ୍କ ଖାଉଛନ୍ତି। ପୁରା ରେଡି ଖାଇବା ହେଇଛି। ଖାଇବା ପା ବୋବାଲ ହେଇଛି ଭାଇ।
ପାଣି ପିଇମି ମୁଁ।
ପାଣି ପିଇବା, ପାଣି ଅଛି। ଲେଗ ପିସ୍ଟା ଦେଖନ୍ତୁ।
ବନି ମତେ ପିଆଜ ଦେଲା।
ତ ଭାଇ, ମତେ ପିଆଜ ଦିଅ।
ମୋ ପିଆଜ କାଇଁ ନେଲୁ ବେ?
ପିଆଜ ଆଉ ବଢିଆ ହେଇଛି ଭାଇ।
ଗଲା ଲସ୍।
ଯାହା ବନେଇ ରୋଷେଇ କରୁଛନ୍ତି, ବଢିଆ ଲାଗୁଛି। ଖାଇବାଟା ଆଉ ଟିକେ ଦେଖିଦିଅନ୍ତୁ, ଖାଇବା ବୋବାଲ। ବନେଇ ଖାଇକି ଉଠିଗଲାଣି। ଆମ ଖାଇବା ସରିନାହିଁ। ଖାଇସାରିଲୁ। ଏବେ ଆମର ଭକ୍ତମାନେ ଥିଲେ ଏଠି, ସେମାନେ ବି କିଛି ଖାଇଲେ। ଆମ ପା ହାଣ୍ଡି ଦେଖିଛି ପୁରା ସଫା, ଯାହା ବି ଅଛି ଦିଆହଉଛି ତମକୁ ଖାଇବା ପାଇଁ। ଦେଇଦିଅ ପୁରା ଖାଇବା ପାଇଁ। ବାସ୍, ଖାଅ, ଆରାମସେ ଖାଅ। ଆମର ଏପଟେ ପୁରା ଖିଆ ପିଆ ସରିଗଲା, ଗ୍ୟାସ୍ ମ୍ୟାସ୍ ବି ଲୋଡ୍ ହେଇଗଲାଣି। ତ ଅଳିଆ ମଳିଆ ହେଇକି ପଡ଼ିଛି, ଆଉ ସଫାସଫି କରିକି ଆମେ ଯିବା ଡାଇରେକ୍ଟ ଏବେ। ଆଉ ସବୁ ଖାଇସାରିଲେଣି। ଆଉ ଟାଟା, ବାଏ ବାଏ, ରେଡି।